ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁପଟନାୟକଙ୍କ 108ତମ ଜୟନ୍ତୀ ଅବସରରେ ଦଶରଥପୁର କୁଁଆସ ମା ମଙ୍ଗଳା ପୀଠରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ଅଜୟ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ ନେତା ତଥା ସମାଜସେବୀ କର୍ଣ୍ଣାଟକେଶ୍ୱରୀ ଦାସ, ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ମହାନ୍ତି, ସରପଞ୍ଚ ପଦ୍ମାବତୀ ବିଶ୍ୱାଳ, ସମିତି ସଭ୍ୟା ସସ୍ମିତା ଜେନା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ରାମବାଗ ରିଜନାଲ କଲେଜରେ ଅନୁଷ୍ଠିତ ଆଉ ଏକ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଦାସ ଯୋଗଦେବା ସହ ଜିଲ୍ଲା ପରିଷଦ ସଭ୍ୟ ପାର୍ଥସାରଥୀ ମହାପାତ୍ର, ବିରଜାପୁର ସରପଞ୍ଚ ନିରାକାର ସାହୁ ଯୋଗ ଦେଇଥିଲେ।
ରକ୍ତଦାନ ମହତଦାନ, ମହାପୁଣ୍ୟ। ତାକୁ ଆଜି ବିଜୁବାବୁଙ୍କ ଜୟନ୍ତୀରେ ଆମେ ଆଜି ଏଠି କରାଇବାର ମୁଖ୍ୟ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜୀବନଦାନ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ଲୋକଙ୍କର ରକ୍ତଦାନ କମିବା ମାନେ ଦେଇନାହାନ୍ତି, ଯେଉଁଥିରେ କି ବ୍ଲଡ଼ ସର୍ଟେଜ୍ ହେଉଛି ସବୁଆଡ଼େ। ତେଣୁ ଆମେ ଏଟାକୁ ଆରେଞ୍ଜ କରେଇଲୁ। ଆଜି ବିଜୁବାବୁଙ୍କ ଜୟନ୍ତୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଲୋକମାନଙ୍କୁ କହିଲୁ, ଲୋକମାନେ ସମସ୍ତେ ସ୍ୱଇଚ୍ଛାରେ ଆସିକି ଏଠି ବ୍ଲଡ଼ ଦିଆ କରାଉଛନ୍ତି।
ପ୍ରବାଦ ପୁରୁଷ ବିଜୁପଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ଉତ୍ସବ ଆମର ଯାଜପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାରେ ପାଳନ କରାଯାଉଛି। ଦଶରଥପୁର ବ୍ଲକର ମା କୁଆଁସ ପୀଠରେ ଆଜି ଏଠି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଠିକ୍ ସେଇଭଳି ରାମବାଗ ରିଜିଓନାଲ କଲେଜରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଜି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଯେ ଏମିତି ଏକ ଜଣେ ପୁରୁଷ, ତାଙ୍କ ପାଇଁ ଆଜି ଆମେ ରକ୍ତଦାନ ଶିବିର ଆୟୋଜନ କରୁଛୁ। ସ୍ୱେଚ୍ଛାକୃତ ଭାବରେ ସମସ୍ତେ ଆସିକି ଏଠି ରକ୍ତ ଦେଉଛନ୍ତି।
ବିଜୁବାବୁଙ୍କର 108ତମ ଜନ୍ମବାର୍ଷିକ। ଆମର ଏଠି 108 ଦୀପ ଜଳାଯାଏ ଆଉ ରକ୍ତ ଶିବିର ଦାନ ଦିଆଯାଏ। ଆଉ ଏଠି ବହୁତ ଲୋକ ଆସନ୍ତି ସବୁ ପଞ୍ଚାୟତରୁ, ଆମର ଏଠି ରକ୍ତଦାନ ଦିଆଯାଏ।
ଦଶରଥପୁର ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।